ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଆଉ ଏକ ବାତ୍ୟା। ବାତ୍ୟା ହେବା ପାଇଁ ପାଗ ଅନୁକୂଳ। ଆପଣ ଦେଖୁଛନ୍ତି ମୋବାଇଲ ସ୍କ୍ରିନରେ windy.comର କିଛି ଦୃଶ୍ୟ। ଦର୍ଶକ ବନ୍ଧୁ, ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗାମୀ 7 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶା ରହିଛି, ଯାହା ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ସେହି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇ ବାତ୍ୟା ରୂପ ନେବାର ଆଶା ରହିଛି। ବାତ୍ୟାର ରୂପ ନେଲେ ଏହାର ନାଁ ମୋଚା ରଖାଯିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟାର ଅପଡେଟ୍ କେମିତି ରହିଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଆପଣଙ୍କର ଶ୍ରୀଲଙ୍କା ପାଖାପାଖି ଏବଂ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶା ରହିଛି ଆଗାମୀ 7ରୁ 8 ତାରିଖ ମଧ୍ୟରେ ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। କିନ୍ତୁ ଆଜିର ଅପଡେଟ୍ ଅନୁସାରେ ବାତ୍ୟା ମିଆଁମାର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। କିନ୍ତୁ ଏତେ ଆଗରୁ କୌଣସି ବାତ୍ୟାକୁ ଆକଳନ କରିବା ସହଜ ନୁହେଁ ବା ସଠିକ୍ ନୁହେଁ। ତଥାପି ଆକଳନ ସଠିକ୍ ହେଉଛି କି ନାହିଁ, ତା ପରବର୍ତ୍ତୀ ଭିଡ଼ିଓ ବା ପରବର୍ତ୍ତୀ ଅପଡ଼େଟ୍ରେ ନିଶ୍ଚୟ ଭାବରେ ମୁଁ ସ୍ପଷ୍ଟ କରିବି। ଆପଣ ଦେଖିପାରୁଥିବେ, ବଙ୍ଗୋପସାଗରରେ ବଡ଼ ହଲଚଲ ସୃଷ୍ଟି ହେବାର ଆଶା ରହିଛି। ଆପଣ ଦେଖିପାରୁଥିବେ, ବଙ୍ଗୋପସାଗର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ଲାଗି ରହିବ 10 ତାରିଖ ପରେ। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଏହାର ପ୍ରଭାବରେ ଓଡ଼ିଶା ଆଖପାଖ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ, ତା ପରବର୍ତ୍ତୀ ଅପଡ଼େଟ୍ ଆସିଲେ, ଯାହା ପାଣିପାଗ ସୂଚନା ଦେଲେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ପାଣିପାଗ ମଧ୍ୟ ସୂଚନା ଦେଇସାରିଲେଣି, 7 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ହେବାର ଆଶା ରହିଛି। ତେବେ ଆଉ କିଛି ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ବାତ୍ୟାର ଚିତ୍ର। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଆଉ ଗୋଟେ କଥା, ଖରା ଦିନରେ ବାତ୍ୟାର ନଜିର ରହିଛି। ଆପଣ ଜାଣିଥିବେ, ପୂର୍ବ ବର୍ଷ ଗୁଡ଼ିକରେ ବାତ୍ୟା ମଧ୍ୟ ହୋଇଛି, ଯାହା ପ୍ରଭାବରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏସବୁ ରାଜ୍ୟମାନଙ୍କରେ ଭଲ ବର୍ଷା ସହ ପବନ ହୋଇଛି, ଯାହା କ୍ଷୟକ୍ଷତି ମଧ୍ୟ ଘଟିଛି। ତେବେ ଚଳିତ ବର୍ଷ ବାତ୍ୟା ହେଉଛି କି ନାହିଁ, ତାହା 7 ତାରିଖ ପରେ ସ୍ପଷ୍ଟ ଚିତ୍ର ଆସିବ। ଏବେ ଆସନ୍ତୁ ନଜର ପକାଇବା ସାରା ରାଜ୍ୟରେ ପାଣିପାଗ କେମିତି ରହିବ ଆଗାମୀ 24 ଘଣ୍ଟା। ତେବେ ଦର୍ଶକ ବନ୍ଧୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏ ଚାରୋଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏସବୁ ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସହ ପବନ, ତା ସହିତ କୁଆପଥର ବୃଷ୍ଟିପାତ ହେବା ଆଶଙ୍କା ରହିଛି। ସେପରି ଉତ୍ତର ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ପବନ ହେବାର ଆଶା ରହିଛି। ତେବେ ମୁଁ ଆପଣଙ୍କୁ କହିବି, ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ରାୟଗଡ଼ାର ବିଷମ କଟକରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି। 22.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସର୍ବାଧିକ। ତେବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆସନ୍ତାକାଲି ପାଗ ମେଘ ରହିଥିଲା। ତେବେ ଆଜି ପ୍ରବଳ ଖରା ସହିତ ଉପରବେଳା ବର୍ଷା ହେବାର ଆଶା ରହିଛି। ତେବେ ଆଜି ପାଇଁ ସାରା ଭାରତର ବର୍ଷା ଲାଗି ରହିବା ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। ତେବେ ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ଉତ୍ତର ଭାରତ ସହିତ ପୂର୍ବ ଭାରତର କେତେକ ଅଞ୍ଚଳରେ ଅଧିକ ବର୍ଷା ହେବାର ଆଶା ରହିଛି। ଏମିତିକି ଭାରତର କେଉଁ ରାଜ୍ୟ ନାହିଁ କି ବର୍ଷା ଆଜି ହେବ। ସମସ୍ତ ଅଞ୍ଚଳରେ ଆଜି ବର୍ଷା ହେବ। ପଶ୍ଚିମ ଭାରତର ଗୋଟିଏ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ବାକି ସମସ୍ତ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବଙ୍ଗୋପସାଗରରୁ ସାମାନ୍ୟ ପୂର୍ବାଳୁ ବାୟୁ ଏବଂ ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ବାୟୁ ମିଶ୍ରଣରେ ବର୍ଷା ଲାଗି ରହିଛି। ତେବେ ଆଗକୁ ବାତ୍ୟା ଆସୁଥିବାରୁ ଭାରତରେ ଧୀରେ ଧୀରେ ବର୍ଷା ଅପସରି ଯିବାର ଆଶା ରହିଛି ଏବଂ ଧୀରେ ଧୀରେ ଖରା ବଢ଼ିବ। କିନ୍ତୁ ବାତ୍ୟା ପରେ ଆହୁରି ଖରା ବଢ଼ିବାର ଆଶା ରହିଛି, ଯାହା ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି କହିଲି ସାରା ରାଜ୍ୟରେ ପାଗ କେମିତି ରହିବ ଏବଂ ତା ସହିତ ବାତ୍ୟା ସମ୍ପର୍କିତ ଖବର। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।